କୋରାପୁଟରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆଜି ଗସ୍ତର ଦ୍ୱିତୀୟ ଦିନରେ ଦେଓମାଳି ଏବଂ କୋଟିଆ ଯିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ କଫି ବୋର୍ଡ ନର୍ସରୀ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରେ କୋରାପୁଟ ଜଙ୍ଗଲ ବିଭାଗ ଦ୍ୱାରା ପରିଚାଳିତ ରିସର୍ଟ ଏବଂ ମିଆୱାକି ଜଙ୍ଗଲ ପରିଦର୍ଶନ କରିବେ। ପରେ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ସିଧାସଳଖ ଦେଓମାଳି ଯାଇ ଇକୋ ରିଟ୍ରିଟ୍ କାର୍ଯ୍ୟର ଭୂମି ପୂଜନ କରିବା ସହିତ ପାଇପ୍ ପ୍ଲାଣ୍ଟର ବୃକ୍ଷରୋପଣ କରି ଶୁଭାରମ୍ଭ କରିବେ। କୁରୁଡ଼ିପଦର ମହୁ ଚାଷ, କୋଟିଆରେ ସୌରଚାଳିତ ଶୀତଳ ଭଣ୍ଡାର କାର୍ଯ୍ୟ ଅନୁଧ୍ୟାନ କରିବା ପରେ କୋଟିଆ ଜଙ୍ଗଲ ବିଭାଗ ଗେଷ୍ଟ ହାଉସ୍ ଏବଂ ମାକଡ଼ର ପୋଲ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିବେ। ସେମିଳିଗୁଡ଼ା ବ୍ଲକର ରାଜପୁଟ ଗସ୍ତ କରି ମିଲେଟ୍ ଶକ୍ତି ଉତ୍ପାଦନ ୟୁନିଟ୍ର ଶୁଭାରମ୍ଭ କରିବେ ମୁଖ୍ୟ ସଚିବ। ଏହାପରେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। କୋଟିଆରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିଛି। ବହୁ ସମୟରେ ଆନ୍ଧ୍ର ଅଧିକାରୀ ଆସି କୋଟିଆରେ ଉପସ୍ଥିତି ଜାହିର କରୁଥିବା ଦେଖିବାକୁ ମିଳିଛି। ତେବେ ଏଭଳି ସ୍ଥିତିରେ କୋଟିଆର ବିକାଶ ପାଇଁ ସରକାର ଅନେକ କାମ ହାତକୁ ନେଇଛନ୍ତି।